ହାତରେ ଆପଣ ମୋର ଖତ ଦେଖୁଛନ୍ତି, ଏହି ଖତକୁ ଆପଣ ଘରେ ମଧ୍ୟ ପ୍ରସ୍ତୁତ କରିପାରିବେ, ଯେଉଁଟାକି ମାତ୍ର ଗୋଟିଏ ଜିନିଷରେ। ଏ ଖତ କ'ଣ, ତାକୁ ଆପଣ କିପରି କ'ଣ ଆପଣଙ୍କର ବଗିଚାରେ ବ୍ୟବହାର କରିବେ, ଏହାର ଖତ ଆପଣ କିପରି ପ୍ରସ୍ତୁତ କରିବେ, ଯେଉଁଟାକି ଗୋବର ଖତ ଠାରୁ ମଧ୍ୟ ଇଏ ବହୁତ ହି ହାଲୁକା ହେଇଥାଏ। ଆପଣ ତ ଘରୋଇ ଜିନିଷର ବ୍ୟବହାର କରିକି ବହୁତ ସାରା ଖତ ସବୁ ପ୍ରସ୍ତୁତ କରିଥିବେ, ଫୁଲ ଗଛ ହେଉ କିମ୍ବା ଆପଣଙ୍କର ପନିପରିବା ଗଛ ହେଉ, ସେଥିରେ ଦେବା ପାଇଁ। ଆଜି ଯେଉଁ ଖତ ମୁଁ ଆପଣଙ୍କ ସହିତ ସେୟାର କରିବି ନା, ସିଏ ବି ଗୋଟେ ଘରୋଇ ଜିନିଷରୁ ହିଁ ପ୍ରସ୍ତୁତ, କିନ୍ତୁ ତାକୁ ପ୍ରସ୍ତୁତ କରିବା ବହୁତ ସହଜ। ନା ସେଥିରେ ପୋକ ହେବ, ନା ସେଥିରେ ମାଛି ଉଡ଼ିବ। ତ ସେହି ଜିନିଷଟି କ'ଣ, ତାକୁ ଆପଣ କିପରି କ'ଣ ବ୍ୟବହାର କରିବେ, ତାର ଆଉ ମଧ୍ୟ କିଛି ବ୍ୟବହାର ଅଛି, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିବି, ଯାହାର ବ୍ୟବହାର ଆପଣ ବହୁତ ସାରା ଉପାୟରେ କରିପାରିବେ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କୁ ଆଜି ଆମର ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ନିଶ୍ଚୟ ଲାଇକ୍ କରିନେବେ, କାରଣ ଆପଣ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ତ ପ୍ରଥମତଃ କହି ନେଉଛି, ଆମେ ଯେଉଁ ଖତ ପ୍ରସ୍ତୁତ କରିବା ସିଏ ହେଉଛି ଗୋଟିଏ ପତ୍ରର। ତ ଆପଣ ସେଇଠୁ ଗେସ୍ କରିପାରୁଥିବେ ଆମ ଘରେ ସେମିତି କ'ଣ ଜିନିଷ ଅଛି ଯେଉଁଟାକି ପତ୍ରର ହିଁ ଆମେ ବ୍ୟବହାର କରିଥାନ୍ତି। ସାଧାରଣତଃ ଆପଣ ବହୁତ ସାରା ଖତ ଘରେ ପ୍ରସ୍ତୁତ କରିଥିବେ, ପତ୍ରର ଖତ, ଗୋବର ଖତ, ଜିଆ ଖତ, ଏହିପରି ଭାବରେ ଆହୁରି ବହୁତ ସାରା କିଛି ଖତ ଆପଣ ପ୍ରସ୍ତୁତ କରିଥିବେ। କିନ୍ତୁ ଆଜି ଯେଉଁ ଖତ ମୁଁ ଆପଣଙ୍କ ସହିତ ସେୟାର କରିବି, ସେ ଗୋଟିଏ ପତ୍ରର ଖତ। ଆଉ ସେଇ ପତ୍ରକୁ ଆପଣ ବହୁତ ସାରା ମଧ୍ୟ ଭଲ ପାଆନ୍ତି ଆଉ ତାକୁ ଦୈନନ୍ଦିନ ଜୀବନରେ ବ୍ୟବହାର ମଧ୍ୟ କରିଥାନ୍ତି। ଆଉ ସିଏ ଏମିତି ଗୋଟିଏ ଜିନିଷ, ପ୍ରାୟତଃ ସମସ୍ତେ ବ୍ୟବହାର କରିସାରିଲା ପରେ ତାକୁ ଫୋପାଡ଼ି ଦିଅନ୍ତି ବା ଫିଙ୍ଗି ଦିଅନ୍ତି।
ଆଉ ଦେଖନ୍ତୁ, ଏଠି ମୋ ପାଖରେ ଆଉ ଗୋଟେ ଇମ୍ପେସନ୍ସର କଲର୍, ଯେଉଁଟାକି ରେଡ଼୍ କଲର୍ର।
ତ ଯଦି ଆପଣ ତାର ବ୍ୟବହାର କରୁଛନ୍ତି ନା, ତାହେଲେ ବିଶ୍ୱାସ କରନ୍ତୁ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ।
ଆଉ ଦେଖନ୍ତୁ କେତେ ସୁନ୍ଦର ବ୍ଲୁମ୍ କରୁଛି।
ଇଏ ଯେଉଁ ସାମ୍ନାରେ ଆପଣ ଖତ ଦେଖୁଛନ୍ତି, ଇଏ ହେଉଛି ଚାହାପତିର ଖତ। ଦେଖିପାରୁଥିବେ, ଇଏ ଯେଉଁ ଚାହାପତି ଅଛି, ଇଏ ହେଉଛି ଫ୍ରେଶ୍ ଚାହାପତି। ଆଉ ଇଏ ଯେଉଁ ଚାହାପତି ଆପଣ ଦେଖୁଛନ୍ତି, ଇଏ ହେଉଛି ଚାହାପତିର ଖତ। ଆଉ ଭରପୁର ମାତ୍ରାରେ ଏଥିରେ ନାଇଟ୍ରୋଜେନ୍, ପୋଟାସିୟମ୍ ଆଉ ଫସ୍ଫରସ୍ ମଧ୍ୟ ପାଇପାରିବେ, ଯେଉଁଟାକି ଗଛର ଗ୍ରୋଥ୍ ପାଇଁ, ଗଛର ଫୁଲ ଫଳ ପାଇଁ ଆଉ ଗଛକୁ ଭଲ ଭାବରେ ବଢ଼ାଇବା ପାଇଁ ମଧ୍ୟ ଇଏ ସାହାଯ୍ୟ କରିଥାଏ। ତ ଫ୍ରେଶ୍ ଚାହାପତିରେ ଆମେ ମାତ୍ର ଗୋଟେ ପିଞ୍ଚ ନେବା, ଦେଖନ୍ତୁ ଏତିକ। ତାପରେ ଆମେ ଏଥିରେ କିଛି ସାଧା ପାଣି ଆଡ଼୍ କରିଦେବା। ଏଠି ମୁଁ ଗୋଟେ କପ୍ ପାଇଁ ଏତିକି ଚାହାପତିର ବ୍ୟବହାର କରିବି। ତାପରେ ୟାକୁ ଆମେ କଭର୍ କରିକି ଗୋଟେ ଛାଇ ଜାଗାରେ ରଖିଦେବା। 24 ଘଣ୍ଟା ପରେ ଦେଖିବେ ୟାର କଲର୍ ବି ପୁରା ଚେଞ୍ଜ ହେଇଯିବ। ତ ଦେଖିପାରୁଥିବେ ତାର କଲର୍ କେତେ ଭାବରେ ଗାଢ଼ା ହେଇଯାଇଛି। ବ୍ୟବହାର ନ କରିଥିବା ଚାହାପତିରେ ନାଇଟ୍ରୋଜେନ୍ ପରିମାଣ ଅଧିକ ଥାଏ। ଇଏ ଗଛକୁ ଜଳେଇ ମଧ୍ୟ ଦେଇଥାଏ ବା ମାରି ମଧ୍ୟ ଦେଇଥାଏ। ସେଥିପାଇଁ ୟାର କ୍ୱାଣ୍ଟିଟି ଆମେ ବହୁତ ହି କମ୍ ରଖିବା। ଆଉ ଯଦି ବି ୟାର କ୍ୱାଣ୍ଟିଟି ଆପଣ ମନେ କରନ୍ତୁ ଅଧିକ ପ୍ରସ୍ତୁତ କରିଛନ୍ତି, ତାହେଲେ ଯେତିକି ଆପଣ ଖତ ପ୍ରସ୍ତୁତ କରିଛନ୍ତି, ସେଥିରେ ଆପଣ ସେତିକି ନର୍ମାଲ୍ ସାଧା ପାଣି ଆଡ଼୍ କରନ୍ତୁ। ତ ଏଠି ମୁଁ ଗୋଟେ କପ୍ ନେଇଛି ମୋର ଚାହାପତିର ପାଣି। ତ ପ୍ରଥମେ ୟାକୁ ଆମେ ଛାଙ୍କି ନେବା। ଦେଖିପାରୁଥିବେ ତାର କ୍ୱାଣ୍ଟିଟି ମୁଁ କେତେ କମ୍ ନେଇଛି। ହଁ, ଏଥିରେ ଆମେ ସାଧା ପାଣି ଆଉ କିଛି ଆଡ଼୍ କରିବା। ଗୋଟେ କପ୍ ପାଖାପାଖି ଆମେ ସାଧା ପାଣି ଆଡ଼୍ କରିବା। ଚାହିଁଲେ ଆପଣ ଏହି ଚାହାପତିକୁ ପୁନଃ ବ୍ୟବହାର ମଧ୍ୟ କରିପାରିବେ। ଆପଣ ଏହି ଚାହାପତିକୁ ଯେକୌଣସି ବି କଣ୍ଟେନର ରଖିପାରିବେ, ମାଟି ହେଉ କିମ୍ବା ପ୍ଲାଷ୍ଟିକ୍ ହେଉ କିମ୍ବା କାଚର ଗ୍ଲାସ୍ ହେଉ। ତାକୁ ପୁଣି ଆପଣ କଭର୍ କରିକି 24 ଘଣ୍ଟା ପାଇଁ ରଖିପାରିବେ ଆଉ ତାପରେ ପୁଣି ୟାକୁ ବ୍ୟବହାର କରିପାରିବେ। ବର୍ତ୍ତମାନ ୟାକୁ ଆମେ ଆପ୍ଲାଏ କେମିତି କରିବା, ସେଟା ବି କହି ନେଉଛି। ତ ପ୍ରଥମେ ତାକୁ ଆମେ ଡିଲ୍ୟୁଟ୍ କରିନେବା। ଡିଲ୍ୟୁଟ୍ କରିସାରିଲା ପରେ ଯେକୌଣସି ବି ଗଛରେ ଦେବାକୁ ଚାହୁଁଛନ୍ତି ଦେଇପାରିବେ, ଗଛରେ ଦେଇପାରିବେ। ତାପରେ ଆପଣ ଚାହାପତିର ସେକେଣ୍ଡ ଯେଉଁ ବ୍ୟବହାର କରିପାରିବେ, ଆପଣ ଚାହାପତିର ଗୋଟେ ଖତ ପ୍ରସ୍ତୁତ କରିପାରିବେ। ଏଠି ଆପଣ ଦେଖିପାରୁଥିବେ, ଦୈନନ୍ଦିନ ବ୍ୟବହାର କରିସାରିଲା ପରେ ଆମେ ଯେଉଁ ଚାହାପତିକୁ ଫୋପାଡ଼ି ଦେଉଛନ୍ତି, ତାକୁ ମୁଁ ନ ଫୋପାଡ଼ିକି ଡାଇରେକ୍ଟ ହିଁ ଏଇଥିରେ ପକାଇ ଦେଇଥାଏ, ୟାକୁ ଧୋଇ ନଥାଏ। ଚାହିଁଲେ ଆପଣ ଧୋଇକି ମଧ୍ୟ ଏହାର ଖତ ପ୍ରସ୍ତୁତ କରିପାରିବେ। ଯଦି ନ ଧୋଉଛନ୍ତି, ତାହେଲେ ଛୋଟ ଛୋଟ କିଛି ପିମ୍ପୁଡ଼ି ଲାଗିଯାଇଥାଏ। ତ ଆପଣ କ'ଣ କରିବେ, ସେଥିପାଇଁ ଚାହାପତିକୁ ଭଲ ଭାବରେ ଧୋଇଦେବେ। ଧୋଇ ସାରିଲା ପରେ ତାକୁ ଆପଣ ଷ୍ଟୋର୍ କରିକି ରଖିପାରିବେ। ଯଦି ଏଇଭଳି ଆପଣଙ୍କର ମାଟିର ପାତ୍ର ଅଛି ନା, ସେଥିରେ ଆପଣ ବହୁତ ଆରାମସେ ରଖିପାରିବେ। ମାଟିର ପାତ୍ରରେ ବହୁତ ଭଲ ଭାବରେ ଖତଟି ପ୍ରସ୍ତୁତ ହେଇଥାଏ। ଇଏ ପାଖାପାଖି 3 ମାସ ଭିତରେ ହିଁ ଆପଣଙ୍କର ଖତ ପ୍ରସ୍ତୁତ ହେଇଯିବ। ଯଦି ଆପଣ ବର୍ତ୍ତମାନ ଷ୍ଟାର୍ଟିଂ କରୁଛନ୍ତି ନା, ତାହେଲେ ଡିସେମ୍ବର ଲାଷ୍ଟକୁ ଆପଣଙ୍କର ଖତ ପୁରା ପ୍ରସ୍ତୁତ ହେଇସାରିଥିବ। 2ରୁ 3 ମାସ ଇଏ ଟାଇମ୍ ନେଇଥାଏ। ଆଉ ଯଦି ପୁରା ଭଲ ଭାବରେ ଖତ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ଷେ ମଧ୍ୟ ରଖିପାରିବେ, 6 ମାସ ପରେ ବି ଏହାର ବ୍ୟବହାର କରିପାରିବେ। ଯେହେତୁ ଇଏ ଗୋଟେ ପତ୍ରର ଖତରୁ ପ୍ରସ୍ତୁତ ହେଉଛି, ସେଥିପାଇଁ ଇଏ ବେଶୀ ଟାଇମ୍ ନେଇନଥାଏ।
ଅଳ୍ପ ଟାଇମ୍ ନେଇଥାଏ। ଆଉ ଯଦି ଆପଣ ଚିନି ସହିତ ଏହାକୁ ପକାଉଛନ୍ତି, ତାହେଲେ ଆପଣ ଏହାକୁ 6 ମାସରୁ ଅଧିକ ରଖିପାରିବେ। ଯଦି ଆପଣ ଚିନିକୁ ଧୋଇକି ବା କ୍ଷୀର ଅଂଶକୁ ଧୋଇକି ପକାଉଛନ୍ତି, ତାହେଲେ 3 ମାସ ଭିତରେ ହିଁ ଆପଣଙ୍କର ଖତଟି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଆପଣ ଯେତେବେଳେ ଖତ ପ୍ରସ୍ତୁତ କରିବେ, ଚାହାପତିର ବ୍ୟବହାର କରିସାରିଲା ପରେ ଯେଉଁ ଚାହାପତି ବଳେ, ତାକୁ ଯଦି ଆପଣ ଖତ ପ୍ରସ୍ତୁତ କରିବେ, ତାହେଲେ ଏହିପରି ଭାବରେ କିଛି ଧଳା ଧଳା ସେଥିରେ ଫଙ୍ଗସ୍ ଲାଗିପାରେ ବା କିଛି ଏଇଭଳିଆ ଧଳା ଧଳା ମଧ୍ୟ ଆପଣ ସେଥିରେ ଦେଖିବାକୁ ପାଇଥିବେ। କିନ୍ତୁ ଆପଣ କିଛି ବି ଟେନସନ୍ ନେବେ ନାହିଁ, ଏଇଟା ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍ ତାର କି ଫଙ୍ଗସ୍ ଦ୍ୱାରା ମଧ୍ୟ ଖତଟି ପ୍ରସ୍ତୁତ ହେଇଥାଏ। ସେଥିପାଇଁ ଆପଣ ଟେନସନ୍ ନେବେ ନାହିଁ। ତ ଏବେ ଚାଲନ୍ତୁ ୟାର ଥାର୍ଡ଼ ନମ୍ବର ଟିପ୍ସକୁ ଯିବା। ତ ଥାର୍ଡ଼ ନମ୍ବର ଟିପ୍ସରେ ଆପଣ କ'ଣ କରିବେ? ଚାହାପତିର ବ୍ୟବହାର କରିସାରିଲା ପରେ ତାକୁ ଆପଣ ଫୋପାଡ଼ିବେ ନାହିଁ, ତାକୁ ଆପଣ ଛାଇରେ ଧୋଇ କରିକି ଶୁଖାଇଦେବେ। ଏହାଦ୍ୱାରା ଗୋଟେ ବଢ଼ିଆ ଖତ ବି ପ୍ରସ୍ତୁତ ହେଇଯିବ। ତାକୁ ଆପଣ ଡାଇରେକ୍ଟ ଆପଣଙ୍କର ଗଛରେ ମଧ୍ୟ ଆଜ୍ ଏ ଫର୍ଟିଲାଇଜର୍ ଭାବେ ବା ଖତ ଭାବେ ତାକୁ ଦେଇପାରିବେ। ତ ଚାଲନ୍ତୁ ଦେଖିବା କିପରି କ'ଣ ୟାକୁ ଦେବେ। ମାଟିକୁ ଟିକେ ହାଲକା ହାଲକା ଆମେ ଖୋଳିଦେବା। ସାରିଲା ପରେ ଏହି ଖତରୁ ଆପଣ 2 ଚାମଚ ଆପଣଙ୍କର ଗଛରେ ଦେଇପାରିବେ। ଇଏ ପାଖାପାଖି 5 ଆରମ୍ଭ କରିକି 6 ଇଞ୍ଚର ଗୋଟିଏ କୁଣ୍ଡ। ଏଥିରେ ଆପଣ ଏହି ଚାମଚରେ 2 ଚାମଚ ଆପଣଙ୍କର ଗଛରେ ଦେଇପାରିବେ। ଦେଖିବେ, ଯଦି ଏହାର ପତ୍ର ବି ଝଡ଼ୁଥିବ, ତାହେଲେ ପତ୍ର ବି ଝଡ଼ିବା ବନ୍ଦ ହେଇଯିବ। ଯଦି ଗଛରେ କିଛି କଢ଼ ଆସୁନଥିବ, ତାହେଲେ ମଧ୍ୟ ଏଥିରେ ନୂଆ ନୂଆ କଢ଼ ମଧ୍ୟ ଆସିବ।